ପ୍ରଣାମ ଓଡ଼ିଶା। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶିକ୍ଷକ ସରୋଜ କୁମାର ସାହୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକୀରପୁର ଗ୍ରାମର ଶିକ୍ଷକ ସରୋଜ କୁମାର ସାହୁ। ଅଦ୍ୟାବଧି 4 ଖଣ୍ଡ ବହି ତାଙ୍କର ପରିପ୍ରକାଶ ହେଇଛି। ବହି ସବୁ ଏ ସମାଜ ପାଇଁ କ'ଣ ପ୍ରଭାବ ପକାଉଛି, ଏ ଛାତ୍ର ଜୀବନରେ କ'ଣ ପ୍ରଭାବ ପକାଉଛି, ତାରି ଉପରେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଶିକ୍ଷକ ସରୋଜ କୁମାର ସାହୁ ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ।
ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ, ଏବେ 2000 ମସିହାରେ ଆପଣ ବହି ଲେଖୁଛନ୍ତି, ଯାହା ଆମେ ଖବର ପାଇଛୁ। ଅଦ୍ୟାବଧି ଆପଣଙ୍କର କେତେ ଖଣ୍ଡ ବହି ପରିପ୍ରକାଶ ହେଇଛି?
ମୋର ତ 4 ଖଣ୍ଡ ବହି ଅଦ୍ୟାବଧି ହେଇସାରିଲାଣି। ଆଉ 3 ଖଣ୍ଡ ହେଉଛି ଆଧ୍ୟାତ୍ମିକ ବହି, ଗୋଟିଏ ହେଉଛି ବିଜ୍ଞାନ ବହି, ଏ ପିଲାମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ବିଜ୍ଞାନ ଉପରେ ଲେଖା ହେଉଛି ବିଜ୍ଞାନ ଜ୍ୟୋତି। ଏଇଟା ହେଉଛି ଗୋଟେ ବିଜ୍ଞାନ ଜ୍ୟୋତି ବହି। ଏଇଟା ମୋର ପ୍ରଥମ ଲେଖା। +3 କ୍ୟାରିୟର ସରିଲା ପରେ ମୁଁ କିଛି କିଛି ବିଜ୍ଞାନ ଉପରେ ଲେଖିଥିଲି, ସେଇଠୁ ଆରମ୍ଭ ହେଇଛି ଲେଖା। ଆଉ ପ୍ରଥମତଃ ଲେଖା ମୋର ନବମ ଶ୍ରେଣୀ ଠାରୁ ଆରମ୍ଭ ହେଇଥିଲା ଗୀତ କବିତା ମାଧ୍ୟମରେ, ଆଉ ସେଇ ଦିନଠୁ ଚାଲିଛି ଆଜି ପର୍ଯ୍ୟନ୍ତ ଲେଖା।
ଅନେକ ସଭା ସମିତିରେ ଆମେ ଆପଣଙ୍କୁ ଦେଖୁଛୁ, ଯେତେବେଳେ ଆପଣ କବିତା ସଂରଚନା କରୁଛନ୍ତି, ନିଜେ କବିତା ଲେଖୁଛନ୍ତି, ନିଜେ ବି କବିତା ଗାଉଛନ୍ତି, ଆଧୁନିକ ଯୁଗର କବିତାକୁ ବି ଆପଣ ନିଚ୍ଛକ ଭାବରେ ପରିପ୍ରକାଶ କରୁଛନ୍ତି ଆଜିର ସମାଜକୁ ନେଇ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ବହି ଉନ୍ମୋଚନ ହେଇଥିଲା, ସେ ବହି ଗୁଡ଼ିକ ଟିକେ ଆମକୁ ଦେଖିବା ପାଇଁ ଚେଷ୍ଟା କରିବେ।
ପ୍ରଥମ ବହି ମୋର ଆଧ୍ୟାତ୍ମିକ ବହି ହିସାବରେ ଜଗନ୍ନାଥ କିଏ, ୟା ଉପରେ ଭିତରେ ଲେଖା ହେଇଛି ସେଇ ଜଗନ୍ନାଥଙ୍କର କଥା। ସେ ଜଗନ୍ନାଥ ହେଉଛନ୍ତି ଆମ ଭିତରେ ଥାଆନ୍ତି, ମୁଁ ଜାଣେ ଆମ ଭିତରେ ଅଛନ୍ତି, ସବୁ ଦୁନିଆ ବି ଜାଣେ, ସମସ୍ତେ ଜାଣିଛନ୍ତି ବି ଆମ ଭିତରେ ଥାଆନ୍ତି। କାହିଁକିନା ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ ବୋଧେ ଗୀତା କହୁଛି, ଆଉ ବେଦ ବି କହୁଛି ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ, ବ୍ରହ୍ମ ହିଁ ତ ଏଇ ଆତ୍ମା, ଆତ୍ମା ହିଁ ତ ଏ ମଣିଷ ଶରୀରଟାକୁ ଚଲାଉଛି ବୁଲଉଛି ବା ଜୀବନ ଶକ୍ତି ହିସାବରେ। ଆଉ ସେଇ ଜଗନ୍ନାଥ ଆମ ଭିତରେ ଥିବାରୁ ତାଙ୍କରି ଉପରେ ବହି ସେ ନିଜେ ଲେଖିଛନ୍ତି। ତା ଭିତରେ କ'ଣ ସେ ଦେଇଛନ୍ତି ସେ ନିଜେ ଜାଣନ୍ତି। ଆପଣମାନେ ପାଠକ ହିସାବରେ ପଢ଼ିବେ, ଜାଣିବେ ତା ଭିତରେ କ'ଣ ରହସ୍ୟ ଅଛି ବା କ'ଣ ଲେଖା ଅଛି।
ପରେ ଆପଣଙ୍କର ଆଉ କେଉଁ ବହି ଉନ୍ମୋଚନ ହେଇଛି?
ତାପରେ ସେଇ ଆତ୍ମାଙ୍କ ଉପରେ ଆତ୍ମତତ୍ତ୍ୱ ଭାଗବତ ଟିକେ ଲେଖା ହେଇଛି। ଏଟା ସେ ମୁଁ ସ୍କୁଲ ଫେରିଲା ବେଳେ ବାଟରେ କିଛି ଧାଡ଼ି ଲେଖି ହେଇଥିଲା, ମୁଁ ଗାଡ଼ି ରଖିକି ସେଇଠି କାଗଜ କଲମରେ ଲେଖି ଦେଇଥିଲି।
ମାନେ ଆପଣ ଯେତେବେଳେ ବହି ଲେଖୁଛନ୍ତି, କୌଣସି ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି।
ତାପରେ ପରେ ବହି ହେଇଯାଇଥିଲା।
ଆପଣଙ୍କ ନିଶା ଯେହେତୁ ବହି ଲେଖିବା, ତ ଆପଣ ଯେଉଁଠି ହେଲେ ବି ବହି ଲେଖିପାରୁଛନ୍ତି। ଦି ଧାଡ଼ି ଲେଖିଦେଲେ ସିଏ ବହି ଭିତରେ ତାକୁ ଆଡ଼୍ କରୁଛନ୍ତି।
ସେ ବହି ହେଇଯାଉଛି ଆପେ ଆପେ। ମୁଁ ତ ଜାଣିନି କିଛି, ସେ ତାଙ୍କରି କ'ଣ ନିର୍ଦ୍ଦେଶ ଆସୁଛି ସେଇ ଆତ୍ମଦେବଙ୍କର। ଆଉ ଯୋଗ ସାରିଲା ପରେ କିଛି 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 ଲେଖା ଆସିଯାଏ, ଆଉ ସେ ଲେଖି ହେଇଯାଏ ଡାଏରୀରେ ହଉ ବା କାଗଜରେ ହଉ ବା ସ୍କୁଲରୁ ଫେରିଲା ବେଳେ ବି ଲେଖି ହେଇଯାଏ।
ଆପଣ ଯେଉଁ ବହି ଲେଖୁଛନ୍ତି, ବହି ଲେଖିବା ପାଇଁ ସବୁଠୁ ବେଶୀ ପ୍ରେରଣା କାହା ପାଖରୁ ପାଉଛନ୍ତି?
ପ୍ରେରଣା ସହିତ ଆତ୍ମଦେବ ତାଙ୍କରି ଜ୍ଞାନ ବଳରେ ଆମେ ଚାଲିଛନ୍ତି, ମଣିଷ ଚାଲିଛି, ସମାଜ ଚାଲିଛି ବା ଏ ବିଶ୍ୱ ଚାଲିଛି ତାଙ୍କରି ନିର୍ଦ୍ଦେଶରେ। ସେ ତାଙ୍କରି ଲେଖା, ତାଙ୍କରି ଭାଷା ଯାହା ଆସୁଛି ସବୁ ମୁଁ ଲେଖି ଯାଉଛି, ମୁଁ କିଛି ଜାଣେ ନାହିଁ।
ଏବେ ନିକଟରେ ଆପଣଙ୍କର କେଉଁ ବହି ଉନ୍ମୋଚନ ହେଇଛି?
ବହି ଏଇ ଭିତରେ ହେଇଛି ମୋର ଭୁବନେଶ୍ୱରର ବୁଦ୍ଧ ମନ୍ଦିରର ଯେଉଁ ଅଡ଼ିଟୋରିୟମ୍ ହଲ୍ ହେଇଥିଲା, ସେଇଠି ମୋର ହେଇଛି ଦେହର ଦୁଃଖ ବହିଟା ଉନ୍ମୋଚିତ ହେଇଯାଇଛି।
କ'ଣ ରହିଛି ଏ ବହିର ତାତ୍ପର୍ଯ୍ୟ?
ବହିରେ ଲେଖା ହେଇଛି ଦେହର ଦୁଃଖ, ଇଏ ଆମ ଶରୀରଟା ହେଉଛି ଦେଖ ଦେହ, ଏ ଶରୀରଟା ମୁଁ ନୁହେଁ, ଇଏ ଶରୀରଟା ହେଉଛି ଭିତରେ ଗୋଟେ ଅଛି, ବାହାରଟା ହେଉଛି ଗୋଟେ ଶରୀର। ଆମେ ଦେଖୁଛନ୍ତି ଶରୀରଟାକୁ, କିନ୍ତୁ ତା ଭିତରକୁ ଦେଖୁନାହାନ୍ତି। ଭିତରେ ଯିଏ ଚଲାଉଛି ବୁଲାଉଛି ସେ ହେଉଛି ଶରୀରର ମାଲିକ, ସେ ହେଉଛି ରାଜା, ସେ ହେଉଛି ପ୍ରଭୁ। ଏ ଦେହ ତାକୁ ଚିନ୍ତା କରୁଛି ଯେ ମୁଁ ସିନା ରେଷ୍ଟ ନେଉଛି ବା ରାତିରେ ଟିକେ ରେଷ୍ଟ ନେଇଯାଉଛି, ଦିନସାରା ଖଟୁଛି, ରାତିରେ ରେଷ୍ଟ ନେଲେ ବି ମୋ ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି ବା ହୃତ୍ପିଣ୍ଡ ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ରକ୍ତ ସଞ୍ଚାଳନ ଚାଲିଛି, କୌଣସିରେ ବନ୍ଦ ନାହିଁ। ଆଉ ତାକୁ ଚଲାଉଛି କିଏ? ପ୍ରତି ମୁହୂର୍ତ୍ତରେ ଚାଲୁଛି, କେମିତି ସେ ଚାଲୁଛି?
ଆଚ୍ଛା, ଆଉ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବହି ଲେଖା ଲେଖି ଚାଲିଛି, ଆଉ କେତେ ଦିନ ଏମିତି ଚାଲିବ? ୟା ପରେ ଆପଣଙ୍କର କ'ଣ ବହି ପରିପ୍ରକାଶ ହେବା ପାଇଁ ଆଶା ରଖୁଛନ୍ତି ଆପଣ?
କ'ଣ ପରିପ୍ରକାଶ ବହି ହେବ ମୁଁ ତ ଜାଣିନି। ସେ ଆତ୍ମଦେବ ତାଙ୍କର ଇଏ କରିଛନ୍ତି, ସେ ମୋ ଭିତରେ ଥାଇକି ସେ କ'ଣ ଲେଖିବେ ବା କ'ଣ ଚିନ୍ତା କରିକି କ'ଣ ପୁଣି ତା ହାତ, ତାଙ୍କ ହାତ ମାଧ୍ୟମରେ ସେ ଦେବେ ଲେଖା, ସିଏ ତାର ପରିପ୍ରକାଶ ହେବ ତାଙ୍କରି ଇଚ୍ଛା।
ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା, ଯେତେବେଳେ ଗୋଟେ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ, ଆପଣଙ୍କର ଜଣେ ଜନ୍ମଦାତ୍ରୀ ଅଛନ୍ତି, ଜଣେ ପ୍ରେରଣା ଦେଇ ସ୍ତ୍ରୀ ବି ଅଛନ୍ତି, ତ ଆପଣ ଉଭୟଙ୍କ ପାଖରୁ କେତେ ସପୋର୍ଟ ପାଉଛନ୍ତି ବହି ଲେଖିବା ପାଇଁ?
ହଁ, ବହୁତ ସପୋର୍ଟ ମିଳେ ମା ହିସାବରେ। ମା ତାର ଯେତିକି ମୋତେ, ସେ ବାପା ଯେତେବେଳେ ଲେଖକ ଥିଲେ, ମା ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲା ନା, ସିଏ ବହୁତ ପ୍ରେରଣା ଦିଏ। ମୁଁ ପ୍ରଥମେ ଭଉଣୀ ପାଖରୁ, ମୋର ବଡ଼ ଭଉଣୀଟିଏ, ବଡ଼ ଭଉଣୀ ଆଉ ସେ ସାନ ଭଉଣୀ, ଏମାନେ ସବୁ ମୋତେ ପ୍ରଥମେ ନବମ ଶ୍ରେଣୀରୁ ମୁଁ ଲେଖା ଆରମ୍ଭ କଲି ତାଙ୍କରି ପ୍ରେରଣାରେ। ତାପରେ ମା, ତାପରେ ମୋର ଅର୍ଦ୍ଧାଙ୍ଗିନୀ ଅଛି, ସେ ବି ପ୍ରେରଣା ଦିଅନ୍ତି। ଆଉ ଭାଉଜଟି ଅଛି, ଭାଉଜ, ଭାଇ, ଏସବୁ ପ୍ରେରଣା ଦିଅନ୍ତି ମୋତେ ବହୁତ ଲେଖିବା ପାଇଁ।
ବର୍ତ୍ତମାନ ଯେହେତୁ ଆଉ ରାତି ପାହିଲେ ନବବର୍ଷ ଆସୁଛି 2023, ଆପଣ କ'ଣ କହିବା ପାଇଁ ଚାହିଁବେ ବିଶ୍ୱବାସୀକି?
ନବବର୍ଷ 2023 ତ ଆସୁଛି। ଏଇ ଅବସରରେ ମୁଁ ସମସ୍ତ ବିଶ୍ୱବାସୀକି ବାର୍ତ୍ତା ଦେବାକୁ ଚାହୁଁଛି କି ସମସ୍ତଙ୍କ ପାଇଁ ଏ 2023 ଭଲ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ସମସ୍ତେ ଆମେ ସେଇ ପୁରୁଣା ବର୍ଷକୁ ଆମେ ବିଦାୟ ଦେବା। ଆଉ କେତେ ଦିନ ପରେ ପୁରୁଣା ବର୍ଷ ଯାହା ଥିଲା ସବୁ ଭୁଲିଯିବା ଆଉ ନୂଆ ନୂତନ ବର୍ଷକୁ ସ୍ୱାଗତ କରିବା। ଭଲ ପାଇ ବସିବା ସମସ୍ତଙ୍କୁ, ସମସ୍ତଙ୍କୁ ଭଲ ପାଇ ବସିକି ତାଙ୍କରି ଭିତରେ ସେ ଈଶ୍ୱରଙ୍କୁ, ଆତ୍ମାକୁ ଦେଖିବା।
ଯଦି ଆମେ ଦର୍ଶକମାନଙ୍କୁ କିଛି ମନୋରଞ୍ଜନ ଦେବା ପାଇଁ ଚାହିଁବା, ଆପଣଙ୍କ ମୁହଁରୁ ଗୀତ ପଦ୍ୟ ହଉ।
ସେଇ ବିଶ୍ୱନେତା ପାଇଁ ଗୋଟିଏ ଗୀତ ମୁଁ ଗାଇବି। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଯାହା ହଉ, ଆଜି ଗୋଟେ ସୁନ୍ଦର ଦିନ ଥିଲା ଆମ ପାଇଁ, ଆମ ଚ୍ୟାନେଲ ପାଇଁ। ଆଜି ଆମର ଚ୍ୟାନେଲରେ ଆପଣ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିବାରୁ ଆମ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆପଣଙ୍କ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏ ନୂତନ ବର୍ଷ ଆପଣଙ୍କ ସୁଖ ସମୃଦ୍ଧି ଆଣିଦେଉ, ଆଉ ସେ ସାରା ପୃଥିବୀବାସୀଙ୍କୁ ସୁଖ ସମୃଦ୍ଧି ଆଣିଦେଉ। ଭଲରେ ସମସ୍ତେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ।